ଦୀର୍ଘ 9 ମାସର ବ୍ୟବଧାନ ପରେ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, ରାଜ୍ୟ ସରକାର ଦ୍ୱାରା ସମସ୍ତ ମନ୍ଦିର ଆଜି ଖୋଲାଯାଇଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସଂକ୍ରମଣ ଦୃଷ୍ଟିକୁ ରଖି ଲୋକମାନଙ୍କ ଭିତରେ କେବଳ ସୁରକ୍ଷା ରହିବେ, ରାଜ୍ୟ ସରକାର ମନ୍ଦିର ସମସ୍ତ ବନ୍ଦ କରିଥିଲେ। ଆଜି ଦେଖାଯାଇଥିଲା ଭୁବନେଶ୍ୱର ରାମ ମନ୍ଦିର ପ୍ରଶାସନିକ ଭାବେ ଖୋଲାଯାଇଥିଲା।
ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ସକାଳୁ ଭୁବନେଶ୍ୱରର ସମସ୍ତ ମନ୍ଦିରରେ କୋଭିଡ-19 ନିୟମ ମୁତାବକ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ବିଏମ୍ସି ପକ୍ଷରୁ ଅନୁମତି ମିଳିଛି। ଏଥିନିମନ୍ତେ ସମସ୍ତ ମନ୍ଦିର ଓ ପରିସରକୁ ବିଶୋଧନ କରାଯାଇଛି। ରବିବାର ପ୍ରାତଃ 7 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଏବଂ 4:30ରୁ ରାତି 8 ଘଟିକା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦେବଦର୍ଶନ କରିପାରିବେ। କିନ୍ତୁ ମନ୍ଦିର ମଧ୍ୟକୁ ଯିବା ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ହାତକୁ ବିଶୋଧନ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯିବ। ସମସ୍ତ ଧାଡ଼ିରେ ପରସ୍ପର 6 ଫୁଟ ବ୍ୟବଧାନ ରଖି ମୁହଁରେ ମାସ୍କ ପିନ୍ଧିବେ ଏବଂ ମନ୍ଦିର ମଧ୍ୟକୁ ଏକକାଳୀନ 30 ଶ୍ରଦ୍ଧାଳୁଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି।
सर, सबसे पहले तो मैं मंदिर प्रशासन का धन्यवाद देता हूँ, जिन्होंने कम से कम ये नया साल में हम लोग को दर्शन करने का मौका दिया और यहाँ व्यवस्था काफ़ी अच्छा की गई है। एकदम सिस्टमेटिक से सभी कोई सोशल डिस्टेंस को मेंटेन करते हुए भगवान का दर्शन कर रहे हैं और लोगों का यहाँ पर जो व्यवहार है पर्टिकुलर मंदिर प्रशासन का, ये बहुत ही अच्छा है और बहुत कोऑपरेट कर रहे हैं।
ତ ଅଛନ୍ତି ଯିଏକି ଆସିଛନ୍ତି ଠାକୁରଙ୍କୁ ବହୁତ ଦିନ ପରେ ଦର୍ଶନ କରିବା, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଦୀର୍ଘ ଦିନ ପରେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, କ'ଣ କହିବେ ଏହାକୁ ନେଇ?
ବହୁତ ଦିନରୁ ତ ଏଇ କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ଆସିଛୁ ଆଜି ଦର୍ଶନ କରିକି ଯିବା ପାଇଁ।
କେଉଁଠୁ ଆସିଥିଲେ ଏବଂ କିଏ କିଏ ସବୁ ଆସିଛନ୍ତି?
ମୁଁ ଏକା ଆସିଛି, ଭୁବନେଶ୍ୱର ଏ ମଞ୍ଚେଶ୍ୱରରୁ ଆସିଛି।
ଦେଖୁଥିଲେ ସାର୍ ଯାହା କହିବା କଥା, ସେ ଦୀର୍ଘ ଦିନ ପରେ ଠାକୁରଙ୍କୁ ଦେଖିନଥିଲେ ଏବଂ ଠାକୁର ଆଜି ଯେହେତୁ ପ୍ରଶାସନିକ ଭାବେ ଖୋଲାଯାଇଛି, ବିଏମ୍ସି ପକ୍ଷରୁ କିଛି ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି, ଗାଇଡ଼ଲାଇନ୍କୁ ଅନୁକରଣ କରି ଠାକୁରଙ୍କର ମନ୍ଦିର ଖୋଲାଯାଇଛି। ଭୁବନେଶ୍ୱରରୁ ରାମ ମନ୍ଦିରରୁ ଜ୍ୟୋତିରଞ୍ଜନ ପୁଆଣଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।